ଖୁବ୍ ଶୀଘ୍ର ଆସିବ କେନ୍ଦୁଝରରେ ଶିଶୁ ମୃତ୍ୟୁ ଘଟଣାର ପ୍ରାଥମିକ ରିପୋର୍ଟ। ଏହି ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ଯେ କେଉଁ କାରଣରୁ ଏହି ଅଘଟଣ ଘଟିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏସ୍ଏନ୍ସିୟୁରେ 24 ଘଣ୍ଟାରେ 4 ଜଣ ଶିଶୁଙ୍କର ମୃତ୍ୟୁକୁ ଗୁରୁତର ସହ ଗ୍ରହଣ କରିଛି ସ୍ୱାସ୍ଥ୍ୟ ବିଭାଗ। ଚିକିତ୍ସା ଅବହେଳାରୁ ଏସ୍ଏନ୍ସିୟୁରେ 4 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ପରେ ତନାଘନା ଆରମ୍ଭ ହୋଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗର 2 ଜଣିଆ ଟିମ୍ ଏସ୍ଏନ୍ସିୟୁରେ ପହଞ୍ଚି ତଦନ୍ତ କରିଛନ୍ତି। ରାଜ୍ୟ ଶିଶୁ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଡାକ୍ତର ରଶ୍ମିରଞ୍ଜନ ଶତପଥୀ ଏବଂ ଶିଶୁ ପରାମର୍ଶଦାତା ଡାକ୍ତର ଆର୍.ଏନ୍. ପଣ୍ଡା ତଦନ୍ତ ଶେଷ କରିଛନ୍ତି। ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟ ବିଭାଗକୁ ରିପୋର୍ଟ ଦାଖଲ କରିବେ ବୋଲି ଜଣାପଡ଼ିଛି। ରିପୋର୍ଟ ଦାଖଲ ପରେ ଚିକିତ୍ସା ଅବହେଳାରୁ 4 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି ନା ଅନ୍ୟ କାରଣରୁ ମୃତ୍ୟୁ ଘଟିଛି, ତାହା ସ୍ପଷ୍ଟ ହେବ।
ଯେଉଁ ଭଳିଆ ଗୋଟିଏ ଦିନରେ ଯେଉଁଟା ରିପୋର୍ଟ ହେଲା ଯେ ଅଧିକା ଡେଥ୍ ହେଇଛି ବୋଲି, ତାକୁ ଅନୁଶୀଳନ କରିବା ପାଇଁ ସରକାର ଗୁରୁତ୍ୱର ସହିତ ନେଇ ତାକୁ ଅନୁଶୀଳନ କରିବା ପାଇଁ କାଲି ଗୋଟେ ଟିମ୍ ପଠାଇଥିଲେ, ଯେଉଁଥିରେ ଜଣେ ଆମର ଏଡିସନାଲ ଡାଇରେକ୍ଟର ଚାଇଲ୍ଡ ହେଲ୍ଥ ଯାଇଥିଲେ, ଆଉ ଆମର ଜଣେ କନସଲଟାଣ୍ଟ ଯାଇଥିଲେ। କଲେଜର ଶିକ୍ଷକମାନେ ଯେତିକି ଅଛନ୍ତି ତାଙ୍କ ସାଙ୍ଗରେ, ଆମର ଯେଉଁ ହସ୍ପିଟାଲରେ ଯେଉଁମାନେ କାର୍ଯ୍ୟରତ ଡାକ୍ତର ତାଙ୍କ ସାଙ୍ଗରେ, କଲେକ୍ଟରଙ୍କ ସାଙ୍ଗରେ ସବୁ ଡିସ୍କସନ୍ କରିକି ଫେରିଛନ୍ତି। ତା ଭିତରେ ଅନୁଶୀଳନ କରିକି ଦେଖିବାକୁ ପଡ଼ିବ ଯେ ମୃତ୍ୟୁର କାରଣ କ'ଣ, ଯେଉଁଟାକି ଉଠୁଛି ସବୁ ଜାଗାରେ ଯେ ନେଗ୍ଲିଜେନ୍ସ ଅଛି ନା ନାହିଁ। ଗୋଟେ ହେଲା ସିରିୟସନେସ୍ ଜିନିଷ, ଗୋଟେ ହେଲା ନେଗ୍ଲିଜେନ୍ସ ଜିନିଷ। ତେଣୁ ଯେଉଁମାନେ ଯେ ଏପର୍ଯ୍ୟନ୍ତ ସରକାରୀ ଭାବରେ ଯେଉଁ ରିପୋର୍ଟଟି ଦେବେ, ଗଭର୍ଣ୍ଣମେଣ୍ଟକୁ ଦେବେ, ଯଦି କିଛି ଅଛି, ଗୁରୁତର ଜିନିଷ ଅଛି, ତାପରେ ନିଶ୍ଚୟ ସରକାରଙ୍କ ତରଫରୁ ଆକ୍ସନ୍ ନିଆହେବ। ଯଦି କିଛି ରେକ୍ଟିଫିକେସନ୍ ମେଜର କରିବାର ଅଛି, ତାକୁ ବି ସରକାରଙ୍କ ତରଫରୁ କରାଯିବ। ତେଣୁ ଏଇଟା ବିଚାରାଧୀନ ଅଛି।